ଦେବ ବିବାହର ପର୍ବ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ପର୍ବ ଶିବ ବିବାହ ଗତ ରାତିରେ ସମ୍ପୂର୍ଣ୍ଣ ହୋଇଛି। ଆଜି ଦିନସାରା ଦେବଦମ୍ପତି ବାହାବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗତ ରାତିରେ ପଡ଼ିଲା ହାତଗଣ୍ଠି। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ। ଆଜି ସନ୍ଧ୍ୟାରୁ ନଗର ପରିକ୍ରମା ପରେ ବାହାରିବେ ନବବିବାହିତ ଦେବଦମ୍ପତି। ଶୀତଳଷଷ୍ଠୀ ପାଇଁ ସମଗ୍ର ବୌଦ୍ଧ ସହର ଏବେ ଦୁଲୁକୁଛି। ସର୍ବତ୍ର ଭକ୍ତ, ଦର୍ଶକ ଏବଂ କିନ୍ନର ଭରପୁର। ବର ମଙ୍ଗଳମୟ ଦେବାଧିଦେବ ମହାଦେବ ଓ କନ୍ୟା କରୁଣାମୟୀ ଜଗଜ୍ଜନନୀ ମା ପାର୍ବତୀ। ଦେବାଧିଦେବ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରି କନ୍ୟା ପିତାମାତାଙ୍କ ଘରକୁ ପହଞ୍ଚିଥିଲେ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ କମ୍ପିଥିଲା ସାରା ସହର। ମାତେଙ୍ଗେଶ୍ୱର ବାବା, ରାମନାଥ ବାବା ଓ ଚନ୍ଦ୍ରଚୂଡ଼ ବାବା ବରବେଶରେ ଅନ୍ୟାନ୍ୟ ଦେବାଦେବୀଙ୍କ ଗହଣରେ ମନ୍ଦିରରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ଶୋଭାଯାତ୍ରାରେ ବାହାରିଥିଲେ। ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବ୍ରାହ୍ମ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଶିବ ପାର୍ବତୀଙ୍କ ବାହାଘର ହୋଇଥିଲା। ବୌଦ୍ଧ ଜିଲ୍ଲାର ନୁରପା ଗ୍ରାମର ବ୍ରଜେଶ୍ୱର ମହାଦେବ, ବିରାମଚନ୍ଦ୍ରପୁର ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ସମେତ ଅନ୍ୟ କେତେକ ସ୍ଥାନରେ ଆଜି ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହେବ। ଚଳିତ ବର୍ଷ ଶ୍ରୀ ବ୍ରଜେଶ୍ୱରଙ୍କ ମାତା ଓ ପିତା ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଜ୍ୟୋତିର୍ମୟୀ ମିଶ୍ର ଏବଂ ଶ୍ରୀକାନ୍ତ ମିଶ୍ର ଏବଂ ମାତା ପାର୍ବତୀଙ୍କ ମାତା ଓ ପିତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ବିରାମଚନ୍ଦ୍ରପୁର ସୁବର୍ଣ୍ଣେଶ୍ୱର ମନ୍ଦିର କମିଟି ଓ ଗ୍ରାମ କମିଟି ପକ୍ଷରୁ କନ୍ୟା ପିତା ଭାବରେ ଶିବଶଙ୍କର ମିଶ୍ର ଓ ରଞ୍ଜୁକ୍ତା ମିଶ୍ର ଏବଂ ବରପିତା ଭାବରେ ନରେନ୍ଦ୍ର କୁମାର ସାହୁ ଓ ରଞ୍ଜୁକ୍ତା ସାହୁଙ୍କୁ ଦାୟିତ୍ୱ ତୁଲାଇଥିଲେ। ବିଶ୍ୱଶାନ୍ତି ମହାଯଜ୍ଞ ସକାଶେ ଜଗନ୍ନାଥ ଧାମ ପୁରୀ ଓ ପଞ୍ଚସଖା ପୀଠରୁ ବାହାରିଥିବା ଶୁଭସ୍ତମ୍ଭ ଶୋଭାଯାତ୍ରା ଆଜି ଡମ୍ବରୁଗଡ଼ ମଠରେ ପହଞ୍ଚିଛି। ବୌଦ୍ଧ ଜିଲ୍ଲା ଡମ୍ବରୁଗଡ଼ଠାରେ ମାଳିକା ବର୍ଣ୍ଣିତ ପୀଠ ସିଦ୍ଧ ତପସେବାବନ ସିଦ୍ଧ ଗୁରୁମଠରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯଜ୍ଞ ସକାଶେ ଶ୍ରୀଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ପୂର୍ବକ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଆଜି ନାମ ସଂକୀର୍ତ୍ତନ ସହ ମହାସମାରୋହରେ ଡମ୍ବରୁଗଡ଼ ମଠରେ ପହଞ୍ଚିଥିଲେ। ପରେ ସିଦ୍ଧ ଗୁରୁ ମଠର ବ୍ରହ୍ମଲୀନ 1008 ତ୍ୟାଗୀ ଗିରିବର ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଏକ ସାଧୁ ଓ ଭକ୍ତ ସମ୍ମେଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ମାର୍ଗଦର୍ଶକ ତଥା ସିଦ୍ଧ ଗୁରୁ ମଠର ମହନ୍ତ ସର୍ବେଶ୍ୱର ଦାସ ଅଧ୍ୟକ୍ଷତା କରିଥିଲେ ଓ ବାଞ୍ଛାନିଧି ହୋତା ସଭା ସଂଯୋଜନା କରିଥିଲେ। ଏଥିରେ କଟକ ମାହାଙ୍ଗାର ସାଧୁ ତ୍ୟାଗୀ ଭାଗୀରଥୀ ଦାସ, ପୁରୀର ଫକୀରମୋହନ ଦାସ, ବାଲେଶ୍ୱରର ବିଜୟକୃଷ୍ଣ ଦାସ, କଟକର ଜଗନ୍ନାଥ ଦାସ, ଗୁଜରାଟର ବାବା ରାଘବ ଦାସ, ଯଜ୍ଞର ଉଦ୍ୟୋକ୍ତା ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସ, ଯଜ୍ଞ କମିଟି ସଭାପତି ଗୌରୀପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଆଶୀର୍ବଚନ ପ୍ରଦାନ କରିଥିଲେ। ପୁରୁଣାକଟକ ଚିକିତ୍ସାଳୟରେ ଜଣେ ରେଳ ଠିକା ସଂସ୍ଥାରେ ଶ୍ରମିକ ଅଂଶୁଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଂଶୁଘାତରେ ଶ୍ରମିକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ପୁଖୁରିଆ ଥାନା ରାଣୀନଗର ଗ୍ରାମର ଖଦିମୁଳ ଇସଲାମ। ସେ ଏକ ରେଳ ଠିକା ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ରାତିରେ ଅତ୍ୟଧିକ ବାନ୍ତି ହେବାରୁ ତାଙ୍କୁ ପୁରୁଣାକଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ କରୁଛି। ଖଦିମୁଲ ଇସଲାମ ଏକ ଘରୋଇ ଠିକା ସଂସ୍ଥା ସାହାଯ୍ୟରେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ କୋରଡ଼ା କୋଠା ନିକଟରେ ଚାଲିଥିବା ରେଳ ଲାଇନରେ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରାଥମିକ ତଦନ୍ତରୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ବୌଦ୍ଧଠାରେ ଚାଲିଥିବା ଚତୁର୍ଥ ରାଜ୍ୟସ୍ତରୀୟ ଗ୍ରୀଷ୍ମକାଳୀନ ଓଡ଼ିଶୀ ନୃତ୍ୟ କର୍ମଶାଳା ଉଦଯାପିତ ହୋଇଛି।
ନୃତ୍ୟାନୁଷ୍ଠାନ ପ୍ରଣାମ ଆନୁକୂଲ୍ୟରେ ଚତୁର୍ଥ ରାଜ୍ୟସ୍ତରୀୟ ଗ୍ରୀଷ୍ମକାଳୀନ ଓଡ଼ିଶୀ ନୃତ୍ୟ କର୍ମଶାଳା ଜୁନ୍ 5 ତାରିଖଠାରୁ ଆରମ୍ଭ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗ ଦେଇଥିଲେ। ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଚିତ୍ତରଞ୍ଜନ ଦାସ, ଉପସଭାପତି ଶ୍ରୀମତୀ ଗୀତାଞ୍ଜଳି ସାହୁ, ମାର୍ଗଦର୍ଶକ ନୃତ୍ୟ ଗୁରୁ ଡକ୍ଟର ମନୋଜ କୁମାର ବେହେରା, ଅନୁଷ୍ଠାନର ସମ୍ପାଦକ ଗୁରୁ ପ୍ରଶାନ୍ତ କୁମାର ଭାଇନା ଯୋଗ ଦେଇଥିଲେ। ଗ୍ରୀଷ୍ମକାଳୀନ ନୃତ୍ୟଶାଳା ଶିବିର ପ୍ରତିବର୍ଷ ମେ ମାସରେ ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନେ ଅଂଶଗ୍ରହଣ କରି ନୃତ୍ୟ ଶିକ୍ଷା ଲାଭ କରିଥିଲେ। ଏ ଅବସରରେ ଅଂଶଗ୍ରହଣ କରି ନୃତ୍ୟ ଶିକ୍ଷା ଲାଭ କରିଥିବା ଶିଳ୍ପୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।